ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି କି କିଛି ଲୋକ ଜୀବନରେ ଏତେ ସଫଳ ଏବଂ ସଦାବେଳେ ଖୁସି କେମିତି ରୁହନ୍ତି? ସେମାନଙ୍କ ପାଖରେ ବି ସେହି 24 ଘଣ୍ଟା ସମୟ ଅଛି ଯାହା ଆପଣଙ୍କ ପାଖରେ ଅଛି। ଏହାର ପ୍ରକୃତ ରହସ୍ୟ କ'ଣ? ଏହାର ପ୍ରକୃତ ରହସ୍ୟ ହେଉଛି ସେମାନଙ୍କର ସକାଳର ପ୍ରଥମ ଏକ ଘଣ୍ଟା। ମହାନ ସଫଳ ବ୍ୟକ୍ତିମାନେ କୁହନ୍ତି, ଆପଣଙ୍କର ସକାଳ କେମିତି କଟୁଛି ତାହା ହିଁ ସ୍ଥିର କରେ ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି କେମିତି କଟିବ। ଯଦି ସକାଳର ଆରମ୍ଭ ଖରାପ ହୁଏ, ତେବେ ଦିନସାରା ଚିନ୍ତା ଏବଂ ମାନସିକ ଚାପ ଘେରି ରହେ। ଆଜିର ଏହି ଭିଡ଼ିଓରେ ଆମେ ସେହି ପାଞ୍ଚଟି ବାସ୍ତବିକ ଏବଂ ପ୍ରଭାବଶାଳୀ ସକାଳର ଅଭ୍ୟାସ ବିଷୟରେ ଆଲୋଚନା କରିବା, ଯାହାକୁ ଯଦି ଆପଣ ନିଜ ଜୀବନରେ ପ୍ରୟୋଗ କରିବେ, ତେବେ ମାତ୍ର 21 ଦିନ ଭିତରେ ଆପଣଙ୍କ ଜୀବନରେ ଏକ ବଡ଼ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ। ଆସନ୍ତୁ ଜାଣିବା ସେହି ପାଞ୍ଚଟି ଅଭ୍ୟାସ କ'ଣ। ପ୍ରଥମ ଅଭ୍ୟାସ ହେଉଛି କୃତଜ୍ଞତା ବା ଗ୍ରାଟିଚ୍ୟୁଡ଼୍। ଆଜିକାଲି ଆମ ଭିତରୁ ପ୍ରାୟ 90% ଲୋକ ସକାଳୁ ଆଖି ଖୋଲିବା ମାତ୍ରେ ପ୍ରଥମେ ନିଜ ମୋବାଇଲ ଫୋନ୍ ଖୋଲନ୍ତି ବା ଖୋଜନ୍ତି, କାହାର ମେସେଜ ଆସିଛି, ସୋସିଆଲ ମିଡ଼ିଆରେ କିଏ କ'ଣ ପୋଷ୍ଟ କରିଛି, ସେସବୁ ଦେଖିବା ଆରମ୍ଭ କରନ୍ତି। ଏହାଦ୍ୱାରା ସକାଳୁ ହିଁ ମନ ଭିତରକୁ ଈର୍ଷା, ପ୍ରତିଯୋଗିତା ଏବଂ ନକାରାତ୍ମକ ଭାବନା ଚାଲିଆସେ। ମହାନ ସଫଳ ବ୍ୟକ୍ତିମାନେ କୁହନ୍ତି, ସକାଳୁ ଉଠିବା ମାତ୍ରେ ନିଜ ମୋବାଇଲ ଚାର୍ଜ କରିବା ପୂର୍ବରୁ ନିଜ ମନକୁ ପଜିଟିଭରେ ଚାର୍ଜ କରନ୍ତୁ। ବିଛଣାରୁ ଉଠିବା ପୂର୍ବରୁ ସେହି ଭଗବାନ ବା ସୃଷ୍ଟିକର୍ତ୍ତାଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ସେ ଆପଣଙ୍କୁ ଆଉ ଏକ ନୂଆ ସୁନ୍ଦର ଦିନ ଦେଇଛନ୍ତି। ଦୁନିଆରେ ଏମିତି ହଜାର ଲୋକ ଅଛନ୍ତି ଯେଉଁମାନେ ଗତକାଲି ରାତିରେ ଶୋଇଥିଲେ, କିନ୍ତୁ ଆଜିର ସକାଳ ଦେଖିବାକୁ ବଞ୍ଚି ନାହାନ୍ତି। ଆପଣଙ୍କ ପାଖରେ ରହିବା ପାଇଁ ଘର ଅଛି, ଖାଇବା ପାଇଁ ଖାଦ୍ୟ ଅଛି ଏବଂ ଏକ ସୁସ୍ଥ ଶରୀର ଅଛି। ଏଥିପାଇଁ ଭଗବାନଙ୍କ ପାଖରେ କୃତଜ୍ଞ ରୁହନ୍ତୁ। ଯେତେବେଳେ ଆପଣ କୃତଜ୍ଞତାର ସହ ଦିନର ଆରମ୍ଭ କରିବେ, ସେତେବେଳେ ଆପଣଙ୍କ ମନ ଶାନ୍ତ ରହିବ ଏବଂ ଭୟ ଦୂର ହେବ। ଦ୍ୱିତୀୟ ଅଭ୍ୟାସ ହେଉଛି ନିଜ ଦୃଷ୍ଟିକୋଣକୁ ପଜିଟିଭ୍ ରଖିବା। ଦିନସାରା ଆମ ସହ ଅନେକ ପ୍ରକାରର ଘଟଣା ଘଟେ। କେତେବେଳେ ଅଫିସରେ ବସ୍ ସହ ଝଗଡ଼ା ହୁଏ ତ କେତେବେଳେ ଟ୍ରାଫିକରେ ଗାଡ଼ି ଫସିଯାଏ। ମହାନ ସଫଳ ବ୍ୟକ୍ତିମାନେ କୁହନ୍ତି ଯେ ଆମେ ପରିସ୍ଥିତିକୁ ବଦଳାଇ ପାରିବା ନାହିଁ, କିନ୍ତୁ ପରିସ୍ଥିତି ପ୍ରତି ଆମର ପ୍ରତିକ୍ରିୟାକୁ ବଦଳାଇ ପାରିବା। ସକାଳୁ ଉଠି ନିଜ ମନକୁ ଏକ ସଂକଳ୍ପ ଦିଅନ୍ତୁ, ଆଜି ଦିନସାରା ମୋ ସହ ଯାହା ବି ଘଟଣା ଘଟିବ, ମୁଁ ସେଥିରେ ଭାଙ୍ଗି ପଡ଼ିବି ନାହିଁ। ଯଦି କିଛି ଭଲ ହେବ, ତେବେ ମୁଁ ଖୁସି ହେବି, ଆଉ ଯଦି କିଛି ଖରାପ ହେବ, ତେବେ ମୁଁ ସେଥିରୁ କିଛି ନୂଆ ଶିଖିବି। ଏହି ମାନସିକତା ଆପଣଙ୍କୁ କୌଣସି ବି ସମସ୍ୟାର ସାମ୍ନା କରିବା ପାଇଁ ଭିତରୁ ମଜବୁତ ବନାଇଥାଏ। ଜୀବନରେ ସମସ୍ୟା ସମସ୍ତଙ୍କ ପାଖକୁ ଆସେ, କିନ୍ତୁ ଜଣେ ସଫଳ ବ୍ୟକ୍ତି ସେହି ସମସ୍ୟା ଭିତରେ ବି ସୁଯୋଗ ଖୋଜିନିଏ। ତୃତୀୟ ଅଭ୍ୟାସ ହେଉଛି ଈଶ୍ୱରଙ୍କ ଉପରେ ଏବଂ ସମୟ ଉପରେ ଭରସା ରଖିବା। ଆମେ ସମସ୍ତେ ଚାହୁଁ ଯେ ଜୀବନରେ ସବୁକିଛି ଆମ ଯୋଜନା ଅନୁସାରେ ହେଉ, କିନ୍ତୁ ବାସ୍ତବ ଜୀବନରେ ଏମିତି କିଛି ହୁଏ ନାହିଁ। ଯେତେବେଳେ କାମ ଆମ ଇଚ୍ଛା ଅନୁସାରେ ନ ହୁଏ, ଆମେ ନିରାଶ ହେଇଯାଉ ଏବଂ ଭାଗ୍ୟକୁ ନିନ୍ଦା କରୁ। ମହାନ ବ୍ୟକ୍ତିମାନେ କୁହନ୍ତି ଯେ ମନେ ରଖନ୍ତୁ, ଯଦି ସବୁକିଛି ଆପଣଙ୍କ ଇଚ୍ଛା ଅନୁସାରେ ହେଉଛି, ତେବେ ଆପଣ ଭାଗ୍ୟବାନ। ସବୁକିଛି ଆପଣଙ୍କ ଇଚ୍ଛା ବିରୁଦ୍ଧରେ ହେଉଛି, ତେବେ ଆପଣ ସବୁଠାରୁ ଅଧିକ ଭାଗ୍ୟବାନ, କାରଣ ସେଠାରେ ଭଗବାନଙ୍କ ଇଚ୍ଛା ଚାଲିଛି। ଆଉ ଭଗବାନ ଆପଣଙ୍କ ପାଇଁ ଯାହା ଯୋଜନା କରିଛନ୍ତି, ତାହା ଆପଣଙ୍କ ନିଜ ଯୋଜନା ଠାରୁ ହଜାର ଗୁଣରେ ଶ୍ରେଷ୍ଠ। ସକାଳୁ ଏହି ବିଶ୍ୱାସ ନିଜ ମନରେ ଆଣନ୍ତୁ ଯେ ଆପଣ କେବଳ ପରିଶ୍ରମ କରିପାରିବେ, ପରିଣାମ ଭଗବାନଙ୍କ ହାତରେ ଅଛି। ଏହି ଚିନ୍ତାଧାରା ଆପଣଙ୍କ ମନରୁ ସବୁ ପ୍ରକାର ଅଯଥା ଚିନ୍ତାକୁ ଦୂର କରିଦେବ। ଚତୁର୍ଥ ଅଭ୍ୟାସଟି ଶୁଣିବାକୁ ଖୁବ୍ ଛୋଟ ଲାଗିପାରେ, କିନ୍ତୁ ଏହାର ପ୍ରଭାବ ବହୁତ ବଡ଼। ତାହା ହେଉଛି ଛୋଟ ଛୋଟ କାମକୁ ଶୃଙ୍ଖଳିତ ଭାବେ କରିବା। ଯେପରିକି ସକାଳୁ ଉଠିବା ମାତ୍ରେ ନିଜ ବିଛଣାକୁ ନିଜେ ସଜାଡ଼ି ରଖିବା। ଆମେରିକାର ଜଣେ ପ୍ରସିଦ୍ଧ ନାଭି କମାଣ୍ଡର ମଧ୍ୟ ତାଙ୍କ ବହିରେ ଲେଖିଛନ୍ତି ଯେ ଯଦି ଆପଣ ଦୁନିଆ ବଦଳାଇବାକୁ ଚାହୁଁଛନ୍ତି, ତେବେ ସକାଳର ଆରମ୍ଭ ନିଜ ବିଛଣା ସଜାଡ଼ିବାରୁ କରନ୍ତୁ। ମହାନ ସଫଳ ବ୍ୟକ୍ତିମାନେ କୁହନ୍ତି ଯେ ଯେତେବେଳେ ଆପଣ ସକାଳର ପ୍ରଥମ କାମଟିକୁ ସଫଳତାର ସହ ଏକ ସଠିକ୍ ଭାବେ କରନ୍ତି, ସେତେବେଳେ ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ଏକ ସଂକେତ ଯାଏ ଯେ ଆପଣ ଆଜି ଦିନର ପ୍ରଥମ ଲକ୍ଷ୍ୟ ହାସଲ କରିସାରିଛନ୍ତି। ଏହା ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଇଥାଏ ଏବଂ ଦିନସାରା ଅନ୍ୟ ସବୁ ବଡ଼ ବଡ଼ କାମକୁ ଶୃଙ୍ଖଳା ସହ କରିବା ପାଇଁ ଆପଣଙ୍କୁ ପ୍ରେରିତ କରେ। ଯିଏ ଛୋଟ କାମକୁ ସମ୍ମାନ ଦିଏ ନାହିଁ, ସେ କେବେ ବଡ଼ କାମ କରିପାରିବ ନାହିଁ। ପଞ୍ଚମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ ହେଉଛି ଅନ୍ୟମାନଙ୍କ ଜୀବନରେ କିଛି ସକାରାତ୍ମକ ଯୋଗଦାନ ଦେବା ବା କଣ୍ଟ୍ରିବ୍ୟୁସନ୍ କରିବା। ଆମେ ସମସ୍ତେ କେବଳ ନିଜ ସ୍ୱାର୍ଥ ପାଇଁ ବଞ୍ଚିଥାଉ। ମୋର କ'ଣ ହେବ, ମୋତେ କ'ଣ ମିଳିବ। କିନ୍ତୁ ପ୍ରକୃତ ସୁଖ ଅନ୍ୟକୁ କିଛି ଦେବାରେ ଥାଏ। ମହାନ ସଫଳ ବ୍ୟକ୍ତିମାନେ କୁହନ୍ତି, ପ୍ରତିଦିନ ସକାଳୁ ଏକ ସଂକଳ୍ପ ନିଅନ୍ତୁ ଯେ ଆଜି ଦିନକ ଭିତରେ ମୁଁ ଅନ୍ତତଃ ଜଣେ ବ୍ୟକ୍ତିର ମୁହଁରେ ହସ ଫୁଟାଇବି କିମ୍ବା କାହାକୁ ସାହାଯ୍ୟ କରିବି। ଏହାର ଅର୍ଥ ନୁହେଁ ଯେ ଆପଣଙ୍କୁ ବହୁତ ଟଙ୍କା ପଇସା ଦେବାକୁ ପଡ଼ିବ। ଆପଣ କାହାକୁ ଦେଖି ଏକ ସୁନ୍ଦର ହସ ଦେଇପାରନ୍ତି, ଆପଣଙ୍କ ମା କିମ୍ବା ସ୍ତ୍ରୀଙ୍କୁ କାମରେ ଟିକେ ସାହାଯ୍ୟ କରିପାରନ୍ତି, କୌଣସି ଗରିବକୁ ଖାଇବାକୁ ଦେଇପାରନ୍ତି କିମ୍ବା ଘର ବାହାରେ ପକ୍ଷୀମାନଙ୍କ ପାଇଁ ଟିକେ ପାଣି ରଖିପାରନ୍ତି। ଯେତେବେଳେ ଆପଣ ଅନ୍ୟର ଜୀବନରେ ଖୁସି ଆଣିବାକୁ ଚେଷ୍ଟା କରିବେ, ସେତେବେଳେ ଭଗବାନ ଆପଣଙ୍କ ଜୀବନକୁ ଖୁସିରେ ଭରିଦେବେ। ବନ୍ଧୁଗଣ, ଏହି ପାଞ୍ଚଟି ଜିନିଷ, କୃତଜ୍ଞତା, ସକାରାତ୍ମକ ଦୃଷ୍ଟିକୋଣ, ଈଶ୍ୱରଙ୍କ ଉପରେ ଭରସା, ଛୋଟ କାମକୁ ସଠିକ୍ ଭାବେ କରିବା ଏବଂ ଅନ୍ୟକୁ ସାହାଯ୍ୟ କରିବା, ଏହା କେବଳ କିଛି ଅଭ୍ୟାସ ନୁହେଁ। ଏହା ହେଉଛି ଏକ ସଫଳ ଏବଂ ଶାନ୍ତିପୂର୍ଣ୍ଣ ଜୀବନ ଜୀଇବାର ସୂତ୍ର। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି, ଆସନ୍ତା 21 ଦିନ ପାଇଁ କେବଳ ଏହି ପାଞ୍ଚଟି ଅଭ୍ୟାସକୁ ନିଜ ଜୀବନରେ ପ୍ରୟୋଗ କରି ଦେଖନ୍ତୁ। ଆପଣ ନିଜ ଭିତରେ ଏକ ଅଦ୍ଭୁତ ପରିବର୍ତ୍ତନ ଅନୁଭବ କରିବେ। ଆପଣଙ୍କୁ ଏହି ପାଞ୍ଚଟି ଅଭ୍ୟାସ ମଧ୍ୟରୁ କେଉଁ ଅଭ୍ୟାସଟି ସବୁଠାରୁ ଭଲ ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥାଏ, ତେବେ ଏହାକୁ ନିଜ ସାଙ୍ଗ ଏବଂ ପରିବାର ସହ ସେୟାର କରନ୍ତୁ। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଏକ ନୂଆ ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହସୁଥାନ୍ତୁ। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।